ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ଓଡ଼ିଶା ସ୍ପେଶାଲ ଗୁଡ଼ ଛେନାପୋଡ଼। ବହୁତ ଜୁସିଲା ଅଛି, ରସରେ ଭରା ଆମର ଏଇ ଛେନାପୋଡ଼ଟି। ପୁରା ଟିପ୍ସକୁ ଆପଣ ଯଦି ଫଲୋ କରିବେ, ତାହେଲେ ଖୁବ୍ ସ୍ୱାଦିଷ୍ଟ ଆମ ଓଡ଼ିଶା ଗୁଡ଼ ଛେନାପୋଡ଼ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆସିବି ଏଇ ଚ୍ୟାନେଲରେ। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ 2.5 ଲିଟର ଫୁଲ୍ କ୍ରିମ୍ ଆମେ ଏଠି କ୍ଷୀର ନେଇଛୁ, ଆଉ ଏଇ କ୍ଷୀରଟାକୁ ଭଲ ଭାବେ ଚଲେଇବା ଆଉ ଜୋର ଆଞ୍ଚରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଏଇ କ୍ଷୀରଟାକୁ ଫୁଟେଇବା। କ୍ଷୀରକୁ ଆମେ ଚଲାଉଥିବା ଫୁଟିବା ପର୍ଯ୍ୟନ୍ତ, ନହେଲେ ତଳେ ଲାଗିଯିବ। ଏକୁ ଜୋର ଆଞ୍ଚରେ ବି ଫୁଟେଇବା ଦରକାର। ଏବେ ଆମେ ଏ କ୍ଷୀର ଫୁଟିଗଲାଣି, ତ ଆମେ ଆଞ୍ଚ ବନ୍ଦ କରିଦେବା। ଗୋଟେ ଫୁଟ ଆସିଗଲାଣି, ଆଞ୍ଚ ବନ୍ଦ କରିଦେବା। 3 ଚାମଚ ଲେମ୍ବୁ ରସ, ବଡ଼ ଚାମଚ 3 ଚାମଚ, ଆଉ 3 ଚାମଚ ପାଣି ମିଶାଇ ରଖିବା। ଲେମ୍ବୁ ଜାଗାରେ ଆପଣ ଏଠି ଭିନେଗାର ବି ନେଇପାରିବେ। ତ ଭିନେଗାର ଆଉ ପାଣିକୁ ଭଲ ଭାବେ ମିଶାଇ ଦେବା, ଆଉ ସେଇ ଖଟା ପାଣିଟା ଏଇ ଫୁଟା କ୍ଷୀରରେ ଦେଇ ଭଲ ଭାବେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ଛେନାଟି ଆମର ଫାଟି ନଯାଇଛି। ଛେନାଟି ଭଲ ଭାବେ ଫାଟିଗଲାଣି। ଏଠି ଆମେ ଛେନା ପାଣି କିଛି କାଢ଼ିକି ରଖିବା, ଯେଉଁଟା ଆମର ଛେନାପୋଡ଼ ପ୍ରସ୍ତୁତ ବେଳେ କାମରେ ଆସିବ। 1/3 କପ୍ ଛେନା ପାଣି ମୁଁ କାଢ଼ି ରଖିଲି। ଏବେ ଛେନା ଧୋଇ ନେବା। ଗୋଟେ ପତଳା ସୂତା କନା ଗୋଟେ ଜାଲି ଉପରେ ରଖିବା ଆଉ ଏଇ ଛେନାକୁ ଛାଣି ନେବା। ଛେନା ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ଦେଇଦେବା ନଳ ପାଖରେ ନେଇକି, ଆଉ ଭଲ ଭାବେ ଛେନାଟାକୁ ଧୋଇ ନେବା, ଯାହାଦ୍ୱାରା ଆମର ଛେନାଟା ସଫ୍ଟ ଆମକୁ ମିଳିବ ଆଉ ଛେନାରୁ ଖଟା ଅଂଶଟା, ଯେଉଁ ସ୍ମେଲଟା, ସେଟା ବି ବାହାରିଯିବ। ଏବେ ଛେନା ଆମେ ଧୋଇ ସାରିଲେଣି, ଆମେ ଛେନାକୁ ନେଇଯିବା। ଛେନା ପୋଡ଼ର ଛେନାକୁ ବେଶୀ ଚିପୁଡ଼ା ଯାଏନି। ଏବେ ଛେନା ଆମେ ନେଲେ, ଆଉ ଏଇ ଛେନାରେ ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେବା, ଆଉ ଛେନା ଆଉ ଚାଉଳ ଗୁଣ୍ଡକୁ ଭଲ ଭାବେ ଆମେ ଚକୁଡ଼ି ନେବା। ଏଇ ଚକୁଡ଼ା ଛେନାରେ ଆମେ କାଢ଼ି ରଖିଥିବା ଯେଉଁ ଛେନା ପାଣି ଏବେ ଦେଇଦେବା। ଏଇ ଛେନା ପାଣି ଦ୍ୱାରା ଆମର ଏଇ ଛେନାପୋଡ଼ଟି ବହୁତ ସଫ୍ଟ ହେଇଥାଏ। ଛେନା ପାଣି ଦେଇ ଏବେ ଏକୁ ଆମେ ଗୋଳେଇ ନେବା। ଏଥିରେ 300 ଗ୍ରାମ ଗୁଡ଼ ଛୁରୀରେ ଟିକେ କୋରି ନେବା, ଆଉ କୋରି ଦେଇ ଗୁଡ଼କୁ ଆମେ ଏଇ ଛେନାରେ ମିଶାଇବା। ଏଇ ଛେନାପୋଡ଼କୁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ଆପଣ କଡ଼େଇରେ ବି ପ୍ରସ୍ତୁତ କରିପାରିବେ, ଓଭାନ୍ କିମ୍ବା ମାଇକ୍ରୋୱେଭରେ ବି ଆପଣ ପ୍ରସ୍ତୁତ କରିପାରିବେ ଏଇ ଛେନାପୋଡ଼କୁ। 300 ଗ୍ରାମ ଗୁଡ଼ ଏଥିରେ କୋରି ମିଶାଇ ଦେଲି। ଏବେ ତାକୁ ଚକୁଡ଼ି ନେବା, ଛେନା ସହିତ ଭଲ ଭାବେ ଗୁଡ଼କୁ ଗୋଳେଇ ଦେବା। ଏବେ ଏଇ ଛେନା ଭଲ ଭାବେ ଗୋଳେଇ ହେଇଗଲାଣି। ଦେଖନ୍ତୁ, ଏହିପରି ପତଳା ହେବା ଦରକାର, ବେଶୀ ମୋଟା ରଖିବେନି ଛେନାକୁ ଯେତେବେଳେ ପୋଡ଼ିବା। ଛେନାଟି ଟିକିଏ ପାଣିଆ ଯଦି ହେଇଥାଏ, ତାହେଲେ ଆମର ଛେନାପୋଡ଼ଟି ଭଲ ନରମ ହେଇଥାଏ। ଏବେ 4ଟି 5ଟି ଆମେ ଛୋଟ ଗୁଜୁରାତି ନେବା, ତାକୁ କୁଟି ଦେଇ ଫ୍ରେଶ୍ ଏଇ ଛେନାରେ ଗୋଳେଇ ଦେବା। ଛେନାକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ଏଇ ପ୍ରେସର କୁକରକୁ ଗରମ କରିବା। ସେଥିରେ ଗୋଟେ କପ୍ ଲୁଣ ଦେଇ ଲୁଣକୁ ଟିକେ ଆମେ ଖେଳେଇ ଦେବା। ଆଉ ଏଠି ପ୍ରେସର କୁକରର ଆମେ ଗାସ୍କେଟଟା କାଢ଼ିଦେବା ଆଉ ତାର ହୁଇସିଲଟା ବି କାଢ଼ିଦେବା। ଦେଇକି ଏବେ ଆମେ ଢାଙ୍କୁଣୀ ଲଗାଇଦେବା ପ୍ରେସର କୁକରର, ଆଉ ଲୁଣକୁ ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବା। ଖଣ୍ଡେ କଦଳୀ ପତ୍ର ଭଲ ଭାବେ ଧୋଇ ସେକି ନେଇଛି, ନରମ କରି ନେଇଛି, ଯେଉଁଟାକି ଆମକୁ ଟ୍ରେ କିମ୍ବା ଗୋଟେ ବେଲାରେ ଦେଇ, ଯେ ପ୍ରେସର କୁକର ଭିତରେ ଆସିପାରୁଥିବ ଯେଉଁ ବେଲା, ତା ଭିତରେ ଦେଇ ଏଇ କଦଳୀ ପତ୍ରକୁ ସେଟ୍ କରିଦେବା। କଦଳୀ ପତ୍ରଟା ସେକିଦେବା ଦ୍ୱାରା ନରମ ହେଇଥାଏ ଆଉ ଭଲ ଭାବେ ସେଟ୍ ହେଇଯାଏ ବେଲା କିମ୍ବା ଟ୍ରେରେ। ଏବେ କରି ରଖିଥିବା ଆମର ଛେନା ଯେଉଁ ଗୋଳେଇ ରଖିଛନ୍ତି, ତାକୁ ଏଇ ଟ୍ରେରେ ଦେଇଦେବା। ସବୁ ଛେନା ଦେଇ ସାରିଲା ପରେ ଟିକେ ସେଟ୍ କରିନେବା। ଏପଟେ ପ୍ରେସର କୁକର ବି ଆମର ଗରମ ହେଇଗଲାଣି। ଦେଖିବା, ବହୁତ ଗରମ ହେଇଛି। ଏବେ ୟା ଭିତରେ ଗୋଟେ ଆମେ ଷ୍ଟାଣ୍ଡ ଦେଇଦେବା। ସିଧା ଲୁଣ ଉପରେ ବେକ୍ କରିବାନି କେବେ ବି। ଏବେ ଏଇ ଛେନାକୁ ଆମେ ଭିତରେ ଦେଇଦେବା। ପୁଣି କଭରଟି ଆମେ ଲଗେଇଦେବା ପ୍ରେସର କୁକରର। କଭର ଲଗେଇ ଦେଇ ସାରିଲା ପରେ ଆମେ ମଧ୍ୟମ ଆଞ୍ଚରେ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ଏଇ ଛେନା ପୋଡ଼କୁ। 45 ମିନିଟ୍ ପରେ ଦେଖିବା ଆମର ଛେନାପୋଡ଼ ପ୍ରସ୍ତୁତ ହେଇଛି କି ନାହିଁ। ଛୁରୀ କିମ୍ବା ଗୋଟେ ଟୁଥପିକ୍ ସହାୟତାରେ ଚେକ୍ କରିନେବା। ଏବେ ଆମର ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ନେଇଯିବା ଛେନାପୋଡ଼ ଆଉ ଥଣ୍ଡା କରିଦେବା। ଗରମ ପ୍ରେସର କୁକରରେ 45 ମିନିଟରେ ଭଲ ଭାବେ ବେକ୍ ହେଇଯିବ ଆମର ଛେନାପୋଡ଼। ଦେଖନ୍ତୁ, ଛେନାପୋଡ଼କୁ ଡିମୋଲ୍ଡ କରିଦେଲେ ଆଉ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଥଣ୍ଡା ବି ହେଇଯାଇଛି। ଥଣ୍ଡା କଲା ପରେ ଛେନାପୋଡ଼କୁ କାଟିବେ। ଏବେ ଏଇ ଛେନାପୋଡ଼କୁ ଛୋଟ ଛୋଟ ପିସ୍ରେ କାଟି ଆପଣ ଏନ୍ଜୟ କରନ୍ତୁ। ପୁରା ଟିପ୍ସକୁ ଆପଣ ଯଦି ଫଲୋ କରିବେ, ଖୁବ୍ ସ୍ୱାଦିଷ୍ଟ ଆମର ଏଇ ଓଡ଼ିଶା ସ୍ପେଶାଲ ଗୁଡ଼ ଛେନାପୋଡ଼ ପ୍ରସ୍ତୁତ ହେଇଯିବ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ ମୁଁ ଆସିବି। ଧନ୍ୟବାଦ।